ଆସନ୍ତା ୬ ତାରିଖରୁ ଖଣ୍ଡଗିରି ଯାତ୍ରା ମହାସମର। ପଡ଼ିବ ଉଠିବ ପଣ୍ଡାଲ। ଦିନରେ ସାଧୁ ସନ୍ଥଙ୍କର ପାଖରେ ଭିଡ଼, ରାତିରେ ଜଲବା ଦେଖାଇବେ କଳାକାର। ହେଲେ ଏଥର ହେବ ନାହିଁ ଆଇଟମ୍ ଡ୍ୟାନ୍ସ। ତେଣୁ ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀଙ୍କୁ ଖଣ୍ଡଗିରି ମନା।
ଆସନ୍ତା ୬ ତାରିଖରୁ ଖଣ୍ଡଗିରିରେ ଚହଳ ପଡ଼ିବ, ଉଠିବ ପଡ଼ିବ ଯାତ୍ରା ପେଣ୍ଡାଲ। ରାତିର ନିଶବ୍ଦ ପ୍ରହରରେ ହୁଲସ୍ତୁଲ ହୋଇଯିବ ଯାତ୍ରା ମଞ୍ଚ। ପାହାନ୍ତା ପହରରେ ଆଖି ମାଡ଼ି ପଡ଼ିଲା ବେଳକୁ କଳାକାରଙ୍କ ସଂଳାପରେ ପୁଣି ଚେଇଁ ଉଠିବେ ଦର୍ଶକ। ଦୈତାରୀ ପଣ୍ଡା, ପୀୟୁଷ ଓ ସଞ୍ଜୟ ଭୋଳ ବି କମାଲ କରିବେ। ଖଳନାୟକ ଡାଇଲଗ୍ରେ ଘାଇଲା ହୋଇଯିବେ ଅଭିନେତ୍ରୀ। ଧମାଲ କରିବାକୁ ପ୍ରସ୍ତୁତ ହେଉଛନ୍ତି ବିଶ୍ୱ ଦରବାର, ଯାଜ୍ଞସେନୀ, ଶିବାନୀ ଗଣନାଟ୍ୟ, ସୂର୍ଯ୍ୟ ମନ୍ଦିର, ଦୁର୍ଗା ମନ୍ଦିର, ନାଟ୍ୟ ସମ୍ରାଟ ପୃଥ୍ୱୀରାଜ, ସ୍ୱପ୍ନମହଲ, ରଙ୍ଗମହଲ, ସିଂହବାହିନୀ, କଳିଙ୍ଗ ଗଣନାଟ୍ୟ, କୋଣାର୍କ ଗଣନାଟ୍ୟ, ସ୍ୱର୍ଣ୍ଣମହଲ ଓ ତୁଳସୀ ଗଣନାଟ୍ୟ ପରି ନାମୀ ଦାମୀ ପାର୍ଟି। ସେପଟେ ଯାତ୍ରାରେ ଅଶ୍ଳୀଳ ନାଚ ବନ୍ଦ ପାଇଁ ଗତବର୍ଷ ମଧ୍ୟ ବିଏମ୍ସି ଗାଇଡଲାଇନ୍ ଜାରି କରିଥିଲା। ଏବର୍ଷ ମଧ୍ୟ ଆଇଟମ୍ ଡ୍ୟାନ୍ସ ବନ୍ଦ ହେଉଛି। ମାନେ ନାଚି ପାରିବେନି ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ।
ବିଏମ୍ସି ଗାଇଡ଼ଲାଇନ୍ ତ ଯେଉଁ ଅନୁସାରେ ଦେବ, ସେଇ ଅନୁସାରେ ସମସ୍ତେ ପାଳନ କରିବାକୁ ବାଧ୍ୟ, ପାଳନ ବି କରୁଛନ୍ତି। ଅଶ୍ଳୀଳ ନୃତ୍ୟ ବ୍ୟାନ୍, ଏଥିରେ କିଛି ଭାବିବାର ନାହିଁ। କାରଣ ଖଣ୍ଡଗିରି ଯାତ୍ରା ଏ ଐତିହାସିକ ଯାତ୍ରା। ଏଥିରେ ଆମେ ଯେଉଁ ଯାତ୍ରା ଅନୁଷ୍ଠାନ କରୁଛୁ କିମ୍ବା ଆମର ଭାଇ ଭଉଣୀମାନେ ଯାଇ ଯାତ୍ରା ଦେଖୁଛନ୍ତି, ଏ ପାଖ ଆଖର ଗାଁ ମାନେ ଦେଖୁଛନ୍ତି, ସେଇଟା ଜିନିଷଟା କେବେଠୁ ବନ୍ଦ ହେଇଛି, ଆମେ ମଧ୍ୟ ବନ୍ଦ କରୁଛୁ। କେତେବେଳେ କ'ଣ ହେଇଯାଇଥିଲା ସେ ଅଲଗା କଥା। ଏବେ ଆମେ 7-8 ବର୍ଷ ହେଲା ୟା ଉପରେ ଧ୍ୟାନ ଦେଇକି ବର୍ତ୍ତମାନ ସେ ଅଶ୍ଳୀଳ ନୃତ୍ୟକୁ ବନ୍ଦ କରିଛୁ।
ଦିନ ପାଖଉଛି, ଉତ୍କଣ୍ଠା ବି ବଢ଼ୁଛି। କାରଣ ଖଣ୍ଡଗିରିରେ ନାଚି ପାରିବେନି ନିଶା ମହାରଣା, ସାହୁ ଭାଉଜ ଓ ରାଣୀ ପ୍ରିୟଦର୍ଶିନୀ। ହୋଇପାରିବନି ଅଶ୍ଳୀଳ ଡ୍ୟାନ୍ସ। ନିଶା, ରାଣୀ ଓ ସାହୁ ଭାଉଜ ରାଜ୍ୟର କେଉଁଠି ପଛେ ନାଚନ୍ତୁ, କିନ୍ତୁ ଖଣ୍ଡଗିରିରେ ନାଚିପାରିବେ ନାହିଁ। ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ମନା ଖଣ୍ଡଗିରି ଥାନା ପକ୍ଷରୁ ଯାତ୍ରା କମିଟିକୁ ମଧ୍ୟ ସିଧା ସିଧା ମନା କରାଯାଇଛି।
ଯାତ୍ରାରେ ଆଇଟମ୍ ଡ୍ୟାନ୍ସକୁ ନା, ରେକର୍ଡ ଡ୍ୟାନ୍ସକୁ ହଁ। ଯାତ୍ରା ଆରମ୍ଭରୁ ଅପେରା ପାର୍ଟି କରିପାରିବେ ରେକର୍ଡ ଡ୍ୟାନ୍ସ। ଆଇଟମ୍ ଡ୍ୟାନ୍ସରେ ନଗ୍ନତା ଥିବାରୁ ତାକୁ ବ୍ୟାନ୍ କରାଯାଇଛି। ତେବେ ରେକର୍ଡ ଡ୍ୟାନ୍ସରେ ପଶିବନି ତ ଅଶ୍ଳୀଳତା, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନ।
ଫେବୃଆରୀ ୬ରୁ ଆରମ୍ଭ ହୋଇ ୧୭ ତାରିଖରେ ସରିବ ଖଣ୍ଡଗିରି ଯାତ୍ରା। ଆଉ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ଉପରେ ରୋକ୍ ନେଇ ପୂର୍ବରୁ ସରକାର କଟକଣା ଲଗାଇବେ ବୋଲି କହିଥିଲେ। ତେବେ ଏନେଇ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇନି। ଭୁବନେଶ୍ୱରରୁ ବବିତା ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
2000।